ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଦିନରାତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଫୁଲକୋବି ନାଡ଼। ଆଜି ଆମେ ଏଇ ଫୁଲକୋବି ନାଡ଼ରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଫୁଲକୋବି ନାଡ଼ରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଫୁଲକୋବି ନାଡ଼ କାଟିବା। ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଫୁଲକୋବି ନାଡ଼ କାଟିଦେବା। ଏବେ ସବୁତକ ଫୁଲକୋବି ନାଡ଼ କଟା ସରିଗଲା। ଏବେ ପୁରା ଭଲସେ ଧୋଇଦେବା। ଏ ବାଉଲରେ ରଖିବା। ଏବେ ଏଇଥିରେ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା ପକାଇବା, ଅଳ୍ପ ବେସନ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ପ୍ଲେଟରେ ରଖିବା। ଏବେ ଏଇ ତେଲରେ କଟା କଞ୍ଚା ଲଙ୍କା ପକାଇବା, କଟା ରସୁଣ ପକାଇବା, କଟା ଅଦା ପକାଇବା, କଟା ପିଆଜ ପକାଇବା, କଟା କ୍ୟାପ୍ସିକମ୍ ପକାଇବା, ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେଉଁ କୋବି ନାଡ଼ ଛାଣିକି ରଖିଥିଲେ ଏବେ ଏଥିରେ ପକାଇବା।
ଏବେ କର୍ଣ୍ଣଫ୍ଲୋର୍ ପାଣି ଦେବା। ଏବେ ଇଏ ହେଇଗଲାଣି, ଏ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା କୋବି ନାଡ଼ ଚିଲି। ଆପଣମାନେ ତ କୋବି ଖାଇକି କୋବି ନାଡ଼ ଫୋପାଡ଼ି ଦେଉଛନ୍ତି, କିନ୍ତୁ କୋବି ନାଡ଼କୁ ନ ଫୋପାଡ଼ି ଏମିତି ଥରେ ଚିଲି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।